କୁନ୍ଦ୍ରା ବ୍ଲକ ଅନ୍ତର୍ଗତ କେରିମେଟି ଗ୍ରାମ ପଞ୍ଚାୟତ ନିକଟସ୍ଥ କେନ୍ଦୁଗୁଡ଼ା ଗ୍ରାମର ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଆଜି ଶତାଧିକ ମହିଳାମାନେ ଗୋଷ୍ଠୀ କେନ୍ଦ୍ରରେ ଏକ ସାଧାରଣ ବୈଠକ କରି ଅଞ୍ଚଳକୁ ମଦମୁକ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ସଭାନେତ୍ରୀ ବାସନ୍ତୀ ବରସା ପ୍ରକାଶ କରିଛନ୍ତି ଯେ ଏହି ପଞ୍ଚାୟତରେ ଖୋଲାଖୋଲି ଭାବେ ପ୍ରବଳ ମଦ ବିକ୍ରି ହେଉଛି। ନିଶା ସେବନ କରି ଗତ ଦିନରେ ଅନେକ ପୁରୁଷ ମୃତ୍ୟୁବରଣ କରିଛନ୍ତି, ଯଦ୍ୱାରା ଯୌବନ କାଳରେ ଅନେକ ମହିଳାମାନେ ବିଧବା ହେଉଛନ୍ତି। ପୁରୁଷମାନେ ଦୈନିକ ମଜୁରୀ କରି ଯାହା ପାଆନ୍ତି, ନିଶାଦ୍ରବ୍ୟ ସେବନ କରି ଖର୍ଚ୍ଚ କରିଦିଅନ୍ତି। ଫଳରେ ପ୍ରାୟ ସମସ୍ତଙ୍କ ଘରେ ଗଣ୍ଡଗୋଳ ଓ ଅଶାନ୍ତି ହେବା ଦେଖାଯାଇଛି। ଏହି ସମସ୍ତ କାରଣରୁ ଆଜି ଶତାଧିକ ମହିଳାମାନେ ଏକତ୍ର ମେଳ ହୋଇ ମଦ ବିକ୍ରୟ କରୁଥିବା ପ୍ରତ୍ୟେକ ମଦ ଦୋକାନ ଭିତରେ ପଶି ପକେଟ ମଦକୁ ଜବରଦସ୍ତ ଟାଣି ନେଇ ସଂଘର କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ କରି ନଷ୍ଟ କରିବା ସହିତ ନିଆଁରେ ପୋଡ଼ି ଦେଇଥିଲେ ଏବଂ ଦୋକାନୀମାନଙ୍କୁ ନିଶା ବିକ୍ରୟ କରିବା ପାଇଁ ବାରଣ କରିବା ପ୍ରକାଶ କରିଛନ୍ତି। ଅବକାରୀ ବିଭାଗ ଏହି ଅଞ୍ଚଳ ପ୍ରତି ଜମା ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଯଦି ବିଭାଗ ପକ୍ଷରୁ ବେନିୟମ ନିଶା କାରବାର କରୁଥିବା ବ୍ୟକ୍ତିମାନଙ୍କୁ ଯଦି ଉଚିତ ଦଣ୍ଡ ଦେବାର ଅବହେଳା କରନ୍ତି, ଆଗାମୀ ଦିନରେ ବହୁ ସଂଖ୍ୟାରେ ମହିଳାମାନେ ଏକତ୍ର ହୋଇ ଅଞ୍ଚଳକୁ ନିଶା ନିବାରଣ ପାଇଁ ଉଚିତ କଠୋର ପଦକ୍ଷେପ ଗ୍ରହଣ କରାଯିବ। ଏଥିରେ କିଛି କ୍ଷୟକ୍ଷତି ଘଟେ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟରୁ ରଜତ ବାଘଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।